କ'ଣ ମୁଁ ତମ ପାଇଁ ନ୍ୟୁୟର୍କରୁ କିଛି ନେଇକି ଆସିବି?
ନ୍ୟୁୟର୍କ? ନ୍ୟୁୟର୍କ କିଏ ଯାଉଛି?
ଜେଜେ, ସାଇନି ନ୍ୟୁୟର୍କ ଯାଉଛି।
ଏଇଟା ତ ବହୁତ ବଢ଼ିଆ କଥା, ହେଲେ କେମିତି?
ଜେଜେ, ଆମ ସ୍କୁଲରେ ଷ୍ଟୋରି ରାଇଟିଂ କମ୍ପିଟିସନ୍ ଅଛି। ଯିଏ ଜିତିବ ତାଙ୍କୁ ନ୍ୟୁୟର୍କ ନେଇକି ଯିବେ। ଆଉ ତମେ ତ ଜାଣିଛ ମୁଁ ଭଲ କାହାଣୀ ଲେଖେ।
ଓ, ମୁଁ ବୁଝିଗଲି। ହେଲେ ଏଥିପାଇଁ ତତେ କମ୍ପିଟିସନ ଜିତିବାକୁ ପଡ଼ିବ ନା?
ମୁଁ ଜାଣିଛି ମୁଁ ଜିତିଯିବି ଜେଜେ, ଆଉ ମତେ ଦେଖିବାକୁ ମିଳିବ ଷ୍ଟାଚ୍ୟୁ ଅଫ୍ ଲିବର୍ଟି।
ଠିକ୍ ଅଛି ପିଲେ, ମୁଁ ତମକୁ ଗୋଟେ କାହାଣୀ ଶୁଣଉଛି, ବସି ପଡ଼।
ଇଏ, କାହାଣୀ ଶୁଣିବା।
ବହୁଦିନ ତଳେ ଗୋଟିଏ ଗାଁରେ ଜଣେ କ୍ଷୀରବାଲି ଲହୁଣୀ ଭରା ମାଠିଆ ନେଇ ଯାଉଥିଲା।
ମୁଁ ଏ ମଲେଇକୁ ନେଇ ସହରରେ ବିକିବା ଦରକାର, ଯୋଉଥିପାଇଁ ମତେ ବହୁତ ଟଙ୍କା ମିଳିବ। ଆଉ ସେଇ ଟଙ୍କାରେ ମୁଁ କିଛି କୁକୁଡ଼ା କିଣିବି, ଆଉ ସେଇ କୁକୁଡ଼ା ଅଣ୍ଡା ଦେବେ, ଆଉ ବହୁତ ସାରା ଅଣ୍ଡା ହବ, ଆଉ ପୁଣି ବହୁତ ସାରା କୁକୁଡ଼ା ହେଇଯିବେ। ପୁଣି ମୁଁ ସେ କୁକୁଡ଼ାକୁ ବିକିଦେବି। ତାପରେ ମୋର ଜଲ୍ଦି ଗୋଟେ ବହୁତ ବଡ଼ ପୋଲଟ୍ରି ଫାର୍ମ ହବ। ମୁଁ ଗୋଟେ ବଡ଼ ଘରଟେ କରିବି, ଆଉ ସେଠି ମୁଁ ରାଜକୁମାରୀ ପରି ରହିବି। ମୁଁ ଗାଁର ସବୁଠାରୁ କୋଟିପତି ଝିଅ ହେଇଯିବି। ତାହେଲେ ଗାଁର ସବୁଠୁ ସୁନ୍ଦର ପୁଅ ମତେ ବାହା ହବ ବୋଲି କହିବ, କିନ୍ତୁ ମୁଁ ତାକୁ ବାହା ହେବିନି। ମୁଁ ତାକୁ ନା କହିଦେବି। ଓ ନା, ମୋ ମଲେଇ, ମୋ ପୋଲଟ୍ରି ଫାର୍ମ, ମୋ ଘର!
ଦେଖିଲ ତ ପିଲେ, କ୍ଷୀରବାଲି ଫ୍ୟୁଚର ବିଷୟରେ ବହୁତ ଭାବୁଥିଲା, ଆଉ ଏଇଥିପାଇଁ ତାକୁ ବି ହରେଇଲା ଯାହା ତା ପାଖରେ ଥିଲା।
ତା ମାନେ ମୁଁ ନ୍ୟୁୟର୍କ ବିଷୟରେ ଭାବିବା କଥା ନୁହେଁ?
ନାଇଁ, ତୁ ଭାବିପାରୁ, ହେଲେ ବେଶୀ ଭାବିବା କଥା ନୁହଁ। ପ୍ରଥମେ ବହୁତ କଷ୍ଟ କର ସେ କମ୍ପିଟିସନକୁ ଜିତିବା ପାଇଁ। ପୁରସ୍କାର ତ ପଛର କଥା।
ମୁଁ ବୁଝିଗଲି ଜେଜେ, ମୁଁ ଯାଉଛି ଏବେ ପ୍ରାକ୍ଟିସ କରିବି।
ମୁଁ ବି ତୋ ସାଙ୍ଗରେ ଯିବି।
ଗୋଟେ ଲୋକ କୁକୁଡ଼ା ପାଳି ନିଜର ଗୁଜୁରାଣ ମେଣ୍ଟଉଥିଲା। ସେ ଲୋକ ତା କୁକୁଡ଼ାମାନଙ୍କର ବହୁତ ଯତ୍ନ ନେଉଥିଲା। ହେଲେ ସବୁ କୁକୁଡ଼ାମାନଙ୍କ ଭିତରୁ ଗୋଟେ କୁକୁଡ଼ା ତାର ବହୁତ ପ୍ରିୟ ଥିଲା। ସେଇଥିପାଇଁ ସେ ତାର ବେଶୀ ଯତ୍ନ ନେଉଥିଲା। ତାର ଗୋଟେ ପୋଲଟ୍ରି ଫାର୍ମ ଥିଲା। ସବୁଦିନ ପରି ସେ ଲୋକ ଆଜି ବି ତା ଫାର୍ମକୁ ଆସିଲା ଆଉ କୁକୁଡ଼ା ଦେଇଥିବା ଅଣ୍ଡାକୁ ଦେଖି ଚମକି ପଡ଼ିଲା।
ଆରେ, ଇଏ କ'ଣ? ମତେ ଲାଗୁଛି ଇଏ ତ ସୁନାର ଅଣ୍ଡା। ହଁ, ଇଏ ତ ସୁନା ଅଣ୍ଡା। ଆରେ, ମୋ ଭାଗ୍ୟ ବଦଳିଗଲା, ମୁଁ ତ କୋଟିପତି ହେଇଗଲି। ଠିକ ଅଛି, ମୁଁ ଘରକୁ ଯାଇ ମଜା କରିବି।
ସୁନା ଅଣ୍ଡା ମିଳିବା ମାତ୍ରେ ସେ ଘରର ସବୁ ଜିନିଷ କିଣିବାକୁ ଲାଗିଲା। ଆଉ ସେ ସୁନା ଅଣ୍ଡା ମିଳିବା ଦ୍ୱାରା ବଡ଼ ଲୋକ ହେବାରେ ଲାଗିଲା। ହେଲେ ଏବେ ସେ ଆହୁରି ବଡ଼ ଲୋକ ହେବା ପାଇଁ ସ୍ୱପ୍ନ ଦେଖିବାକୁ ଲାଗିଲା।
ଏମିତି ତ ମୁଁ ସାରା ନଗରର ସବୁଠୁ ବଡ଼ ଲୋକ ହେଇଯିବି। ଠିକ ଅଛି, ଏବେ ମୁଁ ବଜାରରୁ କିଛି ଜିନିଷ ଯାଉଛି ନେଇ ଆସିବି।
ସେ ସବୁଦିନ ଅଣ୍ଡା ବିକି ବହୁତ ବଡ଼ ଲୋକ ହେଇଗଲା। ସେ ତାର ନୂଆ ଘର ତିଆରି କଲା ଆଉ ତାର ଆହୁରି ବଡ଼ ଲୋକ ହେବାର ଆଶା ପାଇଁ ତାର ଲୋଭ ଆହୁରି ବଢ଼ିବାରେ ଲାଗିଲା।
ଏବେ ତ ମୁଁ ମୋର ସବୁ ଜରୁରୀ ଜିନିଷ କିଣିଦେଲି, ହେଲେ ଏବେ ସବୁଠାରୁ ବଡ଼ ଲୋକ ହବା ବାକି ଅଛି। ଏମିତିରେ ମୁଁ ଗୋଟେ ଗୋଟେ ସୁନା ଅଣ୍ଡା ପାଇବା ପରିବର୍ତ୍ତେ ସବୁ ସୁନା ଅଣ୍ଡା ଏକାଥରେ କାଢ଼ି ଆଣିବି।
ସବୁଠାରୁ ବଡ଼ ଲୋକ ହେବାର ସ୍ୱପ୍ନ ଦେଖି ଦେଖି ସେ ରାତିରେ ଶୋଇପଡ଼େ ଆଉ ସକାଳୁ ଉଠି କୁକୁଡ଼ାକୁ ଦେଖିବା ପାଇଁ ସିଧା ତା ଫାର୍ମକୁ ଯାଏ।
ଆଜି ବି ଗୋଟିଏ ଅଣ୍ଡା। ମୁଁ ତ ଜଲ୍ଦି ବଡ଼ଲୋକ ହେଇପାରିବିନି। ଗୋଟେ କାମ କଲେ ହବ, ସବୁ ଅଣ୍ଡା ମୁଁ ଏକାଥରକେ କାଢ଼ିଦେବି। ଆ ଦ୍ୱାରା ମୋତେ ସବୁ ସୁନା ଅଣ୍ଡା ଏକାଥରକେ ମିଳିଯିବ। ଏଥିପାଇଁ ମୋତେ କୁକୁଡ଼ାର ପେଟ କାଟିବାକୁ ହବ।
ଏମିତି ସୁନାର ଅଣ୍ଡା ଲାଳସାରେ ସେ ଲୋକ କୁକୁଡ଼ାର ପେଟ କାଟିଦେଲା।
ଆରେ, ଇଏ କ'ଣ? ଏଠି ତ ଗୋଟିଏ ବି ସୁନା ଅଣ୍ଡା ନାହିଁ। ହେ ଭଗବାନ, ମୁଁ ଏ କ'ଣ କରିଦେଲି? ମୁଁ ମୋ ଲୋଭ ପାଇଁ ମୁଁ ମୋ ନିଜର କ୍ଷତି କରିଦେଲି।
ତାହେଲେ ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଲୋଭ କରିବା ବହୁତ ଖରାପ କଥା।
ବାକ୍ସରେ କ'ଣ ଅଛି ଜେଜେ?
ଅନୁମାନ କର।
ଚକୋଲେଟ।
Swiss chocolate. ମୋ ସାଙ୍ଗ ଆକୁ ସୁଇଜରଲ୍ୟାଣ୍ଡରୁ ନେଇକି ଆସିଛି।
କ'ଣ ମୁଁ ବି ଗୋଟେ ନେଇପାରିବି ଜେଜେ?
ମୁଁ ବି, ମୁଁ ବି।
ହଁ, ନିଶ୍ଚୟ।
କ'ଣ ଆମେ ଆଉ ଗୋଟେ ନେଇପାରିବୁ?
ହଁ, ସବୁଯାକ ତ ତମରି।
ବକ୍ସ ତ ପୁରା ଖାଲି ହେଇଗଲା। ମୁଁ କାଲି ଖାଇବି ବୋଲି ଭାବିଥିଲି।
ହେଲେ ଇଏ ତ ସରିଗଲା।
ହଁ।
ଠିକ୍ ଅଛି, ମନ ଦୁଃଖ କରନି। ମୁଁ ତମକୁ ଖୁସି କରିବା ପାଇଁ ଗୋଟିଏ କାହାଣୀ ଶୁଣଉଛି। ବହୁଦିନ ତଳର କଥା, ଗୋଟିଏ ମହିଳା ତା ଛୋଟ ଝିଅ ସହିତ ଗୋଟିଏ ଗାଁରେ ରହୁଥିଲା। ସେ ବହୁତ ଗରିବ ଥିଲା ଆଉ ଗୋଟିଏ କୁଡ଼ିଆରେ ରହୁଥିଲା। ସେ ଏତେ ଗରିବ ଥିଲା ଯେ ବେଳେବେଳେ ସେମାନେ ଖାଇବା ପାଇଁ ତାଙ୍କ ପାଖରେ କିଛି ରହୁନଥିଲା। ଗୋଟିଏ ଦିନ ଜଣେ ଆଞ୍ଜେଲ ହଂସ ରୂପରେ ଆସିଲା। ସେ ବହୁତ ସୁନ୍ଦର ଥିଲା ଆଉ ତାର ସୁନ୍ଦର ଗୋଲ୍ଡେନ ପର ଥିଲା।
ବାଃ, ସେଠି ଗୋଟେ ଗାଁ ଦେଖାଯାଉଛି। ମୁଁ ଯାଇ ସେଠି ଦେଖେ ତ। ଓ, ଏ ପରିବାର ତ ବହୁତ ଗରିବ ପରିବାର। ମୁଁ ୟାଙ୍କୁ ସାହାଯ୍ୟ କରିବା ଦରକାର। ହେଲେ ପ୍ରଥମେ ମୁଁ ୟାଙ୍କୁ ପରଖିବା ଦରକାର।
ଏ ସମୟରେ କିଏ ଆସିଥିବ?
ଯା, ଯାଇକି ଦେଖ ତ।
ଝିଅ, ପ୍ଲିଜ ମତେ କିଛି ଖାଇବାକୁ ଦିଅ।
ଓ, ତମକୁ ଭୋକ ଲାଗୁଛି? ନିଅ, ଏ ରୁଟିଟା ଖାଇଦିଅ।
ଠିକ ଅଛି, ହେଲେ ତମେ କଣ ଖାଇବ?
ତମେ ମୋ ଚିନ୍ତା କରନି। ତମକୁ ଭୋକ ଲାଗୁଛି ନା? ଇଏ କଣ? ତମେ କିଏ?
ମୁଁ ଗୋଟେ ଚମତ୍କାରୀ ହଂସ, ମୋ ସୁନା ଝିଅ। ତମେ ଅନ୍ୟକୁ ସାହାଯ୍ୟ କରୁଥିବାରୁ ମୁଁ ବହୁତ ଖୁସି। ତମ ଭଳି ଭଲ ମଣିଷ ଏ ଦୁନିଆରେ ବହୁତ କମ୍। ଏଇ ସୁନା ପରଟିଏ ରଖ। ମୁଁ ପ୍ରତ୍ୟେକ ସପ୍ତାହରେ ଏହି ସମୟରେ ଗୋଟେ ଗୋଲ୍ଡେନ ପର ରଖିକି ଯିବି, ପୁରା ଏଇ ଜାଗାରେ। ଠିକ ଅଛି ଝିଅ, ଆଜିଠାରୁ ତମମାନେ କେବେ ବି ଭୋକିଲା ରହିବନି।
ଝିଅ ସେ ପରଟି ତା ମାକୁ ଦେଇଦେଲା। ତା ପରଦିନ ସେମାନେ ଗୋଲ୍ଡେନ ପରକୁ ବିକିଦେଲେ ଆଉ ସେଥିରୁ ତାଙ୍କୁ ବହୁତ ଟଙ୍କା ମିଳିଲା। ଆଉ ସେମାନେ ସେଥିରୁ ଭଲ ଭଲ ଜିନିଷ କିଣିଲେ। ଆଉ ହଂସ ତା କଥାରେ ପୁରା ପକ୍କା ଥିଲା। ପ୍ରତ୍ୟେକ ସପ୍ତାହରେ ତାଙ୍କ କବାଟ ପାଖରେ ଗୋଟିଏ ପରଟିଏ ରଖି ପଳଉଥିଲା। କଣ ତମକୁ ଲାଗୁଥିବ ଯେ କାହାଣୀ ଏଇଠି ବୋଧେ ସରିଗଲା, ଠିକ୍ ନା? ପ୍ରକୃତରେ ଏଇଆ ନୁହେଁ। ପିଲାମାନେ, ଆମମାନଙ୍କର ମନ ବହୁତ ଲୋଭୀ ଆଉ ସ୍ୱାର୍ଥପର ହେଇପାରେ। ଆଉ ଏ ଭାବନା ଝିଅର ମା ମୁଣ୍ଡରେ ଆସିଗଲା।
ଏ ଝିଅଟା ପୁରା ବୋକିଟା। ସବୁ ସପ୍ତାହରେ ହଂସଠାରୁ କେବଳ ଗୋଟିଏ ପର ଆଣୁଛି। ଯଦି କୋଉ ସପ୍ତାହରେ ହଂସ ନ ଆସିଲା?
ମା, ଏଇ ନିଅ ହଂସର ଗୋଲ୍ଡେନ ପର।
କେତେ ସୁନ୍ଦର ହେଇଛି! ଆକୁ ବାକି ପର ସାଙ୍ଗରେ ରଖିଦେ। ହେଲେ ଝିଅ, ମତେ ଭାରି ଭୟ ଲାଗୁଛି।
କଣ ପାଇଁ ଭୟ କରୁଛ ମା?
ଯଦି ହଂସ ଆସିବା ବନ୍ଦ କରିଦେଲା ତାହେଲେ କ'ଣ ହବ? ଯଦି ଭୁଲିଗଲା କି ମରିଗଲା?
ମା, ଆମେ ଏମିତି ଭାବିବା କଥା ନୁହେଁ।
ତୁ ଜାଣିନୁ, ମୁଁ ବହୁତ ଖରାପ ଦିନ ଦେଖିଛି। ଆମେ ଆମ ଭବିଷ୍ୟତ ବିଷୟରେ ଭାବିବା ଦରକାର। ଏ ଝିଅ କିଛି ବୁଝିପାରିବନି। ମତେ ହିଁ କିଛି କରିବାକୁ ପଡ଼ିବ। ଆରେ ବାଃ! ହଂସର ପୁଣି ଏଠିକି ଆସିବା ସମୟ ହେଇଗଲା। ହେଲେ ଏଥର ମୁଁ ତା ପାଇଁ ପ୍ରସ୍ତୁତ ଅଛି।
ଓ, ଇଏ କଣ? ଗୋଟେ ଜାଲ!
ଏଥର ଧରା ପଡ଼ିଗଲା।
ତମେ ମୋ ସହିତ କଣ କରିବ?
କାନ୍ଦିବା ବନ୍ଦ କର। ମୁଁ କେବଳ ତମର ଗୋଲ୍ଡେନ ପର ନେବି, ତାପରେ ତମେ ଯାଇପାରିବ।
ହେଲେ ଆ ଦ୍ୱାରା ତମର କିଛି ବି ଫାଇଦା ହବନି।
ଚୁପ୍ କର। ଇଏ କ'ଣ ହେଲା? ସବୁ ଗୋଲ୍ଡେନ ପର କୁଆଡ଼େ ଗଲା?
ମୋର ଏଇ ଗୋଲ୍ଡେନ ପର କେବଳ ଭଲ ହୃଦୟ ଥିବା ଲୋକମାନଙ୍କ ସହିତ ରହେ। ହେଲେ ତମେ ତ ବହୁତ ଲୋଭୀ ମଣିଷ।
ମୁଁ ତତେ ଜମା ବି ଛାଡ଼ିବିନି, ହଂସ।
ଗୁଡ୍ ବାଏ, ତମେ ମତେ ଆଉ କେବେ ବି ଦେଖିପାରିବନି।
ମା, ମା, ଆମର ସବୁ ଗୋଲ୍ଡେନ ପରଗୁଡ଼ିକୁ କଣ ହେଇଯାଇଛି? ଏସବୁ ହ୍ୱାଇଟ୍ ହେଇଯାଇଛି ମା।
ହେ ପ୍ରଭୁ!
କଣ ବୁଝିଗଲ ନା ପିଲାମାନେ? ଲୋଭ କରିବା ବହୁତ ଖରାପ କଥା। ଯଦି ଆମେ ଜିନିଷକୁ ଟିକେ ଟିକେ ବ୍ୟବହାର କରିବା, ତାହେଲେ ବେଶୀ ସମୟ ପର୍ଯ୍ୟନ୍ତ ରହିବ।
ଆମେ ବୁଝିଗଲୁ ଜେଜେ।
ଏବେ ଚାଲ, ମୋ ସାଥିରେ ଚାଲ। ମୁଁ ତମ ପାଇଁ ନୂଆ ଚକୋଲେଟ ବକ୍ସ କିଣିଦେବି।
ଆମ ଜେଜେ ସବୁଠୁ ଭଲ।
ଆମ ଜେଜେ ସବୁଠାରୁ ଭଲ।
କ'ଣ ହେଲା ତୋର ସାସା?
ମା, ମୁଁ ଜାଣିଛି, ସାସା କାଲି ଆଇସ୍କ୍ରିମ୍ ଖାଇଥିଲା।
ଆଇସ୍କ୍ରିମ୍? ତୁ କାଇଁ ଖାଇଥିଲୁ ସାସା? ତତେ କାଶ ହଉଥିଲା ନା? କିଏ ତତେ ଦେଲା?
ସେ ପିଟର ମମି।
ଓ, ହେଲେ ତୁ ଖାଇବାର ନଥିଲା।
ସେ କହିଲେ କିଛି ହବନି। ସେ କହିଲେ ଏ ଆଇସ୍କ୍ରିମ୍ କୋନ୍ ଖାଇଲେ କିଛି ହବନି।
ତେବେ ତୁ ତାଙ୍କ କଥା ମାନିନେଲୁ ଆଉ ମୁଁ କ'ଣ କହିଥିଲି ଭୁଲିଗଲୁ।
ମା, ମା, ତମେ ଜମା ରାଗନି।
ନା ନା ମା, ଆସ ଭିତରକୁ ଆସ, ଗରମ କପଡ଼ା ପିନ୍ଧିନିଅ। ଆସ ଏଠି ବସ। ଏବେ ଏବେ ତୁ ଔଷଧ ଖାଇଛୁ, ଏବେ ତତେ ଭଲ ଲାଗିବ। ଏ ସମୟରେ ତମକୁ କାହାଣୀ ଶୁଣିବାକୁ ଇଚ୍ଛା ହଉଛି ନା?
ୟେ, କାହାଣୀ ଶୁଣିବା।
ଗୋଟେ ଥର ଜଣେ କୋଟିପତିଙ୍କ ଘରେ ସୁନାର ମାଛ ଥିଲା। ସେ ସେ ମାଛକୁ ଗୋଟେ ଛୋଟ କାଚ ବୋତଲରେ ରଖିଥିଲେ। ସେ ସେ ମାଛର ବହୁତ ଧ୍ୟାନ ରଖୁଥିଲେ। ସେ ତାକୁ ଖାଇବାକୁ ଦିଅନ୍ତି, ସେ ବଟଲ ସବୁବେଳେ ସଫା କରନ୍ତି ଆଉ ତାକୁ ବହୁତ ଭଲ ବି ପାଆନ୍ତି। ତଥାପି ବି ମାଛ ସବୁବେଳେ ଦୁଃଖରେ ରହୁଥିଲା।
ମତେ ଏ ଜୀବନ ବିଲକୁଲ ବି ପସନ୍ଦ ନୁହେଁ। ଏ ବାଉଲ ଭିତରେ ସବୁବେଳେ ରହିବାକୁ ପଡୁଛି। ମୁଁ ସେ ପିଲାକୁ ଘୃଣା କରେ। ସେ ଭାବୁଛି ମୁଁ ତାର ଗୁଲାମ।
ମୁଁ କହିଥିଲି ନା ତମକୁ ଗୋଟେ ଛୋଟ ବାଉଲରେ ରହିବାକୁ ତମକୁ ଜମା ଭଲ ଲାଗିବନି।
ହଁ, ମୁଁ ବୁଝିଗଲି। ଆଉ ମୁଁ ବୋର ହେଇଗଲିଣି।
କଣ ସେ ପୁଅ ତମକୁ ଭଲ ରଖୁନି?
ନା, ହେଲେ ମୁଁ ତା ଗୋଲାମ ନୁହେଁ। ସେ ମତେ କଣ ବୋଲି ଭାବୁଛି?
ମୁଁ ବୁଝିପାରୁଛି। ବାହାରର ଦୁନିଆ ବହୁତ ସୁନ୍ଦର। ମୁଁ ମୋ ଇଚ୍ଛାରେ ଯୁଆଡେ ବି ଯାଇପାରିବି। ମୁଁ ପାର୍କରେ ଡାନ୍ସ କରିପାରିବି, ପୋଖରୀରେ ପହଁରି ପାରିବି। ମତେ ମୋ ସ୍ୱାଧୀନତା ବହୁତ ପସନ୍ଦ।
ଦେଖ, ତମେ ମତେ ଚିଡାଅନି।
ନା, ମୋ କଥା ଶୁଣ। ତମେ ନିଜେ ଚାହିଁଲେ ତମେ ନିଜେ ସ୍ୱାଧୀନ ହେଇପାରିବ। କଣ ତମେ ମୋ ସହିତ ଯିବ?
କଣ ମୁଁ ଯାଇପାରିବି? ହେଲେ କେମିତି?
ଓ, ଏଇଟା ତ ବହୁତ ସହଜ। ହେଲେ ତମେ ମୋ ସହିତ ଯିବ ବୋଲି ଶପଥ କରିବାକୁ ହବ।
ଠିକ ଅଛି, ମୁଁ ସାଙ୍ଗରେ ଯିବି।
ବହୁତ ବଢିଆ। ଆ ପରେ ସେ ପୁଅ ତମ ଟ୍ୟାଙ୍କକୁ ସଫା କରିବାକୁ ଆସିଲେ।
ଆଜି ତ ରବିବାର। ଆଜି ମୁଁ ତମ ଘରକୁ ଭଲ ଭାବରେ ସଫାସୁତୁରା କରିବି, ଗୋଲ୍ଡି।
ଆହା, ତମେ କରି ଦେଖେଇଲ। ଚାଲ ଏବେ ଯିବା, ମୁଁ ତମକୁ ଦୁନିଆ ଦେଖେଇବି।
ହେଲେ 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 ମତେ ପାଣି ଦରକାର। ପାଣି ବିନା ମୁଁ ବଞ୍ଚି ପାରିବିନି। ମତେ ପାଣି ଦରକାର, ପାଣି।
ଓ, ମୁଁ ତ ଏକଥା ଜମା ଭାବି ନଥିଲି।
କିନ୍ତୁ ହଠାତ୍ ସେ ପୁଅ ଗୋଲ୍ଡିକୁ ଝରକାରେ ଦେଖିନେଲା ଆଉ ସେ ଗୋଲ୍ଡିକୁ ଆଣି ପୁଣି ପାଣିରେ ରଖିଦେଲା। ନହେଲେ।
ହଁ ମା, ମୁଁ ଏବେ ବୁଝିଗଲି।
ବେଳେବେଳେ ଲୋକମାନେ ଆମ ବିଷୟରେ ଭଲ ଭାବନ୍ତି, ହେଲେ ଭୁଲ ଉପଦେଶ ଦେଇଦିଅନ୍ତି। ହେଲେ ଆମେ ନିଜେ ଭାବିବା ଦରକାର ଯେ ଆମ ପାଇଁ କୋଉଟା ଠିକ୍, ଆମେ ସେଇଟା କରିବା ଦରକାର।
କେତେ ବଢିଆ କାହାଣୀ ଥିଲା ମା।
ହଁ, ବିଲକୁଲ।
ଏବେ ତୁ ଟିକେ ଆରାମ କର, ମୁଁ ଆସୁଛି। ଆଁ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।